ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଉ ଭିଡ଼ିଓ କାହିଁକି ଆସିପାରୁନଥିଲା, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ମୁଁ ଏଇ ଯେଉଁ ଝିଆରୀ ଦେଖାଉଛି ଆପଣମାନଙ୍କୁ, ତାର ଗୋଟେ ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଥିଲା। ତାର ଅପରେସନ୍ ହେବ ବୋଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟେଷ୍ଟ ଲେଖି ଚାଲିଛନ୍ତି ଡକ୍ଟର। ଆମେ ଟେଷ୍ଟ କରି ଚାଲିଛୁ। କୁହନ୍ତୁନି କୁହନ୍ତୁନି, କି ଝମିଲା, ମୁସ୍କିଲ ଝମିଲା ହେଇଯାଇଥିଲା।
ହସ୍ପିଟାଲ ସିନା ଆମେ ଛାଡ଼ିଦେଲୁ, ହେଲେ ଆମକୁ ହସ୍ପିଟାଲ ଛାଡ଼ିପାରୁନି। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଝିଆରୀ କାଲି ଯେଉଁ ଯାଇଥିଲୁ ଦେହ ଖରାପ ପାଇଁକା, ସିଟି ସ୍କାନ୍ ଲେଖିଦେଲା, ଅପରେସନ୍ ପାଇଁକା ଲେଖିଥାନ୍ତା, ଅପରେସନ୍ ହେଇଥାନ୍ତା, ସିଟି ସ୍କାନ୍ ଲେଖିଲା, ସିଟି ସ୍କାନ୍ ଲେଖିଦେଲା। ଆଉ ପୁଣି ଯିବୁ।
ପୁଣି ଥରେ ପଳେଇ ଆସିଲୁ ସିଟି ସ୍କାନ୍ କରିବା ପାଇଁ। ଇଏ ବୋଧହୁଏ 4-5 ଦିନର ବ୍ଲଗ୍ ଇଏ, ମାନେ 4-5 ଦିନର ଭିଡ଼ିଓ, ମାନେ ଅଳ୍ପ ଟିକେ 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 ଭିଡ଼ିଓ କରି କରି ମୁଁ ଏଇଟା ଗୋଟିଏ ବହୁତ ଛୋଟ ଭିଡ଼ିଓଟେ ହିଁ କରୁଛି, କାରଣ ହସ୍ପିଟାଲ କେସ୍ ଭିଡ଼ିଓ କରିବାକୁ ଇଚ୍ଛା ବି ନଥିଲା। କେବଳ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁକା ହିଁ ମୁଁ ଭିଡ଼ିଓ କରିଲି। ଆଉ ଦେଖନ୍ତୁ, ସିଟି ସ୍କାନ୍, ସେ ସିଟି ସ୍କାନ୍ ପାଇଁ ଯାଇଛି। ଆଉ ଏଇଟା ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓଟା, ଇଏ ବୋଧେ ସିଟି ସ୍କାନ୍ କରିକି ଆସିବା 4-5 ଦିନ ପରେ ଇଏ ଆର ଭିଡ଼ିଓ ଇଏ। ଯେହେତୁ ଝିଆରୀ ଯାହା ସବୁ ଘରେ ଥିଲେ, ବିଶ୍ୱାସ କରିପାରିବନି, ଏମିତି ଏତେ ଜୋରରେ କାମ ଚାଲିଥିଲା, ବହୁତ ଭିଡ଼ିଓ କରିବାକୁ ବି ସମୟ ହେଉନଥିଲା। ଆଉ ଏ ଛଟପଟ କାହିଁକି ହେଉଛି କି ଜାଣିଛନ୍ତି? ତାର ରିପୋର୍ଟ ସବୁ ଆସିବାର ଥିଲା ତ ସେଥିପାଇଁ ଛଟପଟ ହେଉଛି। କ'ଣ ଆସିବ, ଡକ୍ଟର ବହୁତ ସିରିୟସ୍ କଥା କହିଦେଇଥିଲେ। ଅପରେସନ୍ କରିବା ପୂର୍ବରୁ ବହୁତ ସିରିୟସ୍ କଥା ହିଁ କହିଦେଇଥିଲେ। ଆଉ ତାର ପେଟରେ ପାଣି ଜମିଛି, ଷ୍ଟୋନ୍ ଜାଗାରେ ଘା ହେଇଯାଇଛି, ଅନ୍ୟ ଆଡ଼କୁ ଗତି କରୁଛି, ମାନେ କ୍ୟାନ୍ସର ଆଡ଼କୁ ଗତି କରୁଛି, ବହୁତ ସାରା କହିଦେଇଥିଲେ। ଆଉ ସେଥିପାଇଁକା ମୁଣ୍ଡଟା ବହୁତ ଟେନସନ୍ ଥିଲା। ଛୋଟ ପିଲାଟା, ଆଉ ଛୋଟ ପିଲାଟା, ତାପରେ ତାର ବି ଛୋଟ ଝିଅଟେ ଅଛି। ତେଣୁ କ'ଣ କରିବି କ'ଣ ନ କରିବି ସେଇଟା ହିଁ ଭାବି ଭାବିକା ମୁଣ୍ଡଟା ବହୁତ ଟେନସନ୍ ଥିଲା। ଆଉ ସେଥିପାଇଁ ଟେନସନ୍ ଫ୍ରି ହେବା ପାଇଁ ଭଲ ଭଲ ଖାଦ୍ୟ ତ ନିହାତି ଜରୁରୀ ନା। ତେଣୁ ଡାଲମା ଭାତ ଏଇଟା ହେଉଛି ଫେଭରାଇଟ୍ ଜିନିଷ ଆମର ଓଡ଼ିଆ ଘରେ। ତାପରେ ଏଇଟା ମଙ୍ଗଳବାରରେ ହେଇଥିଲା ଯେହେତୁ, ଆଉ କ'ଣ କରିବି, ଆଉ ଯେ କିଛି କରିପାରିବିନି, ମଙ୍ଗଳବାର ମଝିରେ ଯେହେତୁ ପଡ଼ିଯାଇଛି। ତେଣୁ ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା ଆଉ ହେଉଛି ଗାଜର ହାଲୁଆ, ଏମିତି ସବୁ କରିଦେଇଥିଲି। ତାପରେ ଘରେ ବସି ବସି ଏତେ ବୋରିଂ ଲାଗୁଥିଲା।
ଭୂତୁଣୀ।
ଭାତ ରାନ୍ଧ, ଖାଅ, ବାସ୍, ମେଡ଼ିକାଲ ଯାଅ, ମେଡ଼ିକାଲରୁ ଆସି ଘରେ ବସ, ଟେନସନ୍ ନିଅ, ରିପୋର୍ଟ କ'ଣ ଆସୁଛି, ଏଇସବୁ କରି କରିକା ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଯାଇଥିଲା। ତାପରେ ଏ ସାଇଡ଼୍ରେ ପାଖରେ ଗୋଟେ, ଆମ ଘରଠୁ ଅଳ୍ପ ଟିକେ ଦୂର ବାଟରେ ପାର୍କ ଥିଲା। ସେଇ ପାର୍କକୁ ଆମେ ବୁଲିବାକୁ ଯାଇଥିଲୁ। ସମସ୍ତଙ୍କୁ ନେଇକି ହିଁ ଆମେ ଯାଇଥିଲୁ, ଯେହେତୁ ତା ପରଦିନ ଅଛି ତାର ଅପରେସନ୍। ସେ ଟିକେ ମନ ମାଇଣ୍ଡ ଫ୍ରେଶ୍ ହେଇଯାଉ ଆଉ ଅପରେସନ୍ ଆଡ଼କୁ ମୁଣ୍ଡଟା ନ ଯାଉ, ବିପି ନ ବଢ଼ୁ ବୋଲି ତାକୁ ଏଇଠିକି ନେଇକି ଯାଇଥିଲି। ସତରେ ଆସିଲା ପରେ, ପାର୍କକୁ ଆସିଲା ପରେ ମାଇଣ୍ଡ ପୁରା ବଢ଼ିଆ ସେ ଫ୍ରେଶ୍ ହେଇଯାଇଥିଲା। ବଡ଼ ବଡ଼ ଫୁଲ ସେଠି ଦେଖୁନାହାନ୍ତି, ଗେଣ୍ଡୁ ଫୁଲ, ଏତେ ସୁନ୍ଦର ଫୁଲ ଫୁଟିଥିଲା। ତାକୁ ଦେଖିବି ଅଧଘଣ୍ଟେ 15 ମିନିଟ୍ ଖଣ୍ଡେ ବସିଲୁ। ତାପରେ କଥା ହେଲୁ, ଏମିତି ଡିସ୍କସନ୍ ଚାଲିଲା ଅପରେସନ୍ ପାଇଁକା କ'ଣ ହେବ, କେମିତି ହେବ, ତ ଡିସ୍କସନ୍ ଚାଲିଲା। ମୋତେ ବେଶୀ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା ଘର ଆଉ ଅପରେସନ୍ ଏସବୁ ହେଇକି। ଭିଡ଼ିଓ କେଉଁ ସମୟରେ କରିବି, ଆଉ ସେ ସମୟରେ କରିବା ବି ଅସମ୍ଭବ ଥିଲା, ଯେହେତୁ ଘରେ 2 ଜଣ ମଣିଷ, ତାଙ୍କ ପାଇଁ ରୋଷେଇ, ମୋ ପୁଅ, ମୋ ହଜବେଣ୍ଡ, ମୁଁ ନିଜେ, ଏସବୁ କରିକି ତାପରେ ଅପରେସନ୍ ଲୋକ ପାଖକୁ ଯିବା ବହୁତ ମୁସ୍କିଲ। ଆପଣ ଭାବିପାରୁଥିବେ ଯିଏ ଯିଏ ଏସବୁ ମ୍ୟାନେଜ୍ କରିଛନ୍ତି ସେ କେମିତି ମ୍ୟାନେଜ୍ କରୁଥିବେ। ମୋ ପାଇଁ ତ ବହୁତ ବହୁତ ବଡ଼ ଟେନସନ୍ ଥିଲା। ଆଉ ଦେଖନ୍ତୁ, ଇଏ ଏତେ ସୁନ୍ଦର ଫୁଲ, ଆଉ ଆକୁ ଯିଏ ଦେଖିବ ସିଏ ବି ମାଇଣ୍ଡ ଫ୍ରେଶ୍ ନିଶ୍ଚିତ ହେବ। ତେଣୁ ସେଥିପାଇଁ ହିଁ ଅପରେସନ୍ ମୁଣ୍ଡରୁ କେମିତି ହଟିବ ତାର, ସେଥିପାଇଁ ସବୁଆଡ଼େ ନେଇକି ଯାଇଥିଲି।
ବସି ବସିକା ବୋର୍ ହେଇଯାଉଛନ୍ତି ସମସ୍ତେ। ତାଙ୍କ ଦେହ ଖରାପ ଯେହେତୁ ମନ ମାଇଣ୍ଡ ପୁରା ଖରାପ। ଟେଷ୍ଟ ରିପୋର୍ଟ କେତେବେଳେ ଆସିବ, କ'ଣ ଆସିବ, ସେଥିପାଇଁ ନେଇକି ଆସିଛି ତାଙ୍କୁ। ନେଇକି ଆସିଛି। ଆଉ ଧୀରେ ଧୀରେ ବୁଲିବେ, ଧୀରେ ଧୀରେ ବସିବେ, ଧୀରେ ଧୀରେ ହସିବେ।
ଏଇଟା ଦେଖନ୍ତୁ, ତାଙ୍କର ଅପରେସନ୍ ପାଇଁ ଆଡ଼ମିସନ୍ ହେଇଗଲା ଆଉ ଆଜି ତାଙ୍କର ଅପରେସନ୍ ଅଛି। ତେଣୁ ବହୁତ ସାରା ଟେନସନ୍, ଅପରେସନ୍ କେମିତି ହେବ, କ'ଣ ହେବ। ଆଉ ସେଇଦିନର ସକାଳର କ୍ଲିପ୍ ଏଇଟା। ସିଏ ବେଡ଼୍ରେ ଅଛି। ମୁଁ ବହୁତ ଛୋଟ ଛୋଟ। ଭଗବାନଙ୍କ ଦୟାରୁ ଅପରେସନ୍ ତ ଭଲରେ ଭଲରେ ହିଁ ହେଇଯାଇଥିଲା। ଆଉ ମୁଁ ଭିଡ଼ିଓ ବିଲକୁଲ ବି କିଛି ବି କରିପାରୁନଥିଲି ଆଉ ଏଡ଼ିଟ୍ କରିବାକୁ ବିଲକୁଲ ବି ସମୟ ନଥିଲା। ଆଗକୁ ଆଗକୁ ନିଶ୍ଚିତ ବ୍ଲଗ୍ ଆସିବ, ବହୁତ ସାରା ବ୍ଲଗ୍ ଆସିବ। ଇଏ ଅପରେସନ୍ ଥିଏଟରକୁ ଗଲା ସିଏ ଆଉ ବାହାରେ ଆମେ ଅପେକ୍ଷା। ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ଅପରେସନ୍ ହେଇଗଲା। ଇଏ ଥିଏଟରରୁ ଦେଖନ୍ତୁ, ଅପରେସନ୍ ଥିଏଟରରୁ ଆସୁଛି। ଆଉ କ'ଣ କହିବି? ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ରଖୁଛି। ଆପଣମାନେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ରିପୋର୍ଟ ତାର ବହୁତ ଭଲ ଆସୁ। ଆଉ ରହୁଛି, love you all, take care, bye bye.